ଯୋଡ଼ା ମହାପର୍ବତ ହୁତୁ ହୁତୁ ହୋଇ ଜଳୁଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ପଳସା ପଞ୍ଚାୟତର ଉଚ୍ଚବାଲି ସ୍ଥିତ ମହାପର୍ବତ ପାହାଡ଼ରେ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ବନ୍ୟଜନ୍ତୁଙ୍କ ପେଣ୍ଠସ୍ଥଳୀ ମହାପର୍ବତ ଅରଣ୍ୟରୁ କିଛି ଖଣି କମ୍ପାନୀ ହାତେଇଥିବା ବେଳେ ଅବଶିଷ୍ଟ ଜଙ୍ଗଲ ମଧ୍ୟରେ ହଜାର ହଜାର ଜୀବଜନ୍ତୁ ଅଛନ୍ତି ଏବଂ ଶହ ଶହ ଔଷଧୀୟ ବୃକ୍ଷମାନ ରହିଛି। କିନ୍ତୁ ଦୁଃଖର ବିଷୟ, ଗତ 2 ଦିନ ହେଲାଣି ମହାପର୍ବତ ଜଙ୍ଗଲରେ ନିଆଁ ଲାଗିଛି। ପାଖରେ ଥିବା ଧନୀ କଣ୍ଟ୍ରାକ୍ଟର ତ୍ରିବେଣୀ କମ୍ପାନୀର ନିଜସ୍ୱ ନିଆଁ ଲିଭା ଦମକଳ ଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଲାଗୁନାହିଁ। ଖାଲି ଲୋକ ଦେଖାଣିଆ ଦମକଳ ରଖିବା କେତେ ଦୂର ଯଥାର୍ଥ, ତାହା ଏହି ଘଟଣାରୁ ବେଶ ଜଣାପଡ଼ିଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ତେବେ ଅତି ଦୁଃଖର ବିଷୟ ଯେ ଇନ୍ଦ୍ରାଣୀ ପଟ୍ଟନାୟକ ଖଣିର ଚତୁଃପାର୍ଶ୍ୱରେ 2 ଦିନ ଧରି ହୁତୁ ହୁତୁ ହୋଇ ନିଆଁ ଜଳୁଥିଲେ ମଧ୍ୟ କାହିଁକି ଦୃଷ୍ଟି ଦେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମେଳି ବାନ୍ଧିଲେଣି। ଖାଲି ଖଣି ଖନନ କରି ଦିନରାତ୍ରି ଟ୍ରକ୍ ମାଧ୍ୟମରେ ପରିବହନ କରି ମୁନାଫା ଟଙ୍କା କମାଇବା ଛଡ଼ା ଆଉ କିଛି ମହତ୍ କାର୍ଯ୍ୟ କରିବା କ'ଣ ପାପ କି? ଏମିତି ଅନେକ ପ୍ରଶ୍ନ ଉଠୁଛି ଜନସାଧାରଣରେ। ଜିଲ୍ଲାର ଅଗ୍ନିଶମ ବିଭାଗ ମଧ୍ୟ ଚୁପ୍। ତେବେ କ'ଣ ମହାପର୍ବତରେ ଥିବା ବନ୍ୟଜନ୍ତୁ ପୋଡ଼ି ପାଉଁଶ ହେବେ କି? ନିଆଁକୁ ଆୟତ୍ତ କରାନଗଲେ ଅନେକ ଧନଜୀବନ କ୍ଷତି ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି। ମହାପର୍ବତରେ ନିଆଁ ଲାଗିବା ସନ୍ଦେହଜନକ। ଏଠାରେ ପ୍ରଶ୍ନ ଉଠୁଛି ଯେ ବନ ଅଧିକାରୀମାନେ ମଧ୍ୟ କାହିଁକି ଚୁପ୍? ତେବେ ଦେଖିବାକୁ ବାକି ରହିଲା, ଖଣି କମ୍ପାନୀ ଓ ବନ ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେତେବେଳେ ଭାଙ୍ଗୁଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।